ହୁକେ ହୁ ଟିଭି।
ଇନ୍ଦପୁରରେ ଜଣେ ଜମିଦାର ଥିଲେ। ତାଙ୍କ ନାଁ ଥିଲା ଭରତ ଚୌଧୁରୀ। ଭରତ ବାବୁ ଜଣେ ଅତ୍ୟାଚାରୀ ଲୋକ ଥିଲେ। ସେ ଖଜଣା ପାଇଁ ଆଉ ଭେଟି ପାଇଁ ସାଧାରଣ ଲୋକଙ୍କୁ ବହୁତ କଷ୍ଟ ଦଉଥିଲେ। ସେ ଗୋଟିଏ ନିୟମ କରିଥିଲେ ଯେ ତାଙ୍କର ସମସ୍ତ ପ୍ରଜା ତାଙ୍କୁ ବର୍ଷରେ ଥରଟିଏ କିଛି ନା କିଛି ଭେଟି ଦେବେ।
କାନ ଖୋଲି ଶୁଣ ସମସ୍ତେ, ମୋର ବର୍ଷକରେ ଥରେ ସମସ୍ତଙ୍କ ଠାରୁ ଭେଟି ଦରକାର। ମତେ ଯିଏ ଉପହାର ବା ଭେଟି ନ ଦେବ ତାକୁ ମୁଁ ଛାଡ଼ିବିନି।
ହେଲେ ଆଜ୍ଞା, ଆମେ ତ ଗରିବ ଲୋକ, କୋଉଠୁ ଏତେ ଟଙ୍କା ଆଣିବୁ?
ସେ କଥା ମୁଁ କହିବି ରମେଶ? ମୋ ଜାଗିରିରେ ଘର କରିଛ ମାନେ ମୁଁ ଯାହା କହିବି ତମକୁ କରିବାକୁ ହବ।
ଠିକ ଅଛି ଆଜ୍ଞା, ଯାହା ଆପଣଙ୍କ ଇଚ୍ଛା।
ଭରତ ଚୌଧୁରୀଙ୍କର ଜମିଦାରୀରେ ନାରାୟଣ ନାମରେ ଜଣେ କୃଷକ ରହୁଥିଲା। ସେ ବହୁତ ପରିଶ୍ରମୀ ଥିଲା। ଦିନ ସାରା ବିଲ ବାଡ଼ିରେ ଖଟୁଥିଲା। ତା ସ୍ତ୍ରୀ ରାଧା ତାକୁ ବହୁତ ସାହାଯ୍ୟ କରୁଥିଲା।
ଚାହିଁଲୁ ରାଧା, ମତେ ଲାଗୁଛି ଏ ସନ ଆମ ଜମିରେ ଭାରି ଭଲ ଫସଲ ହବ।
ଲାଭ କ'ଣ ଅଛି ଯେ? ପ୍ରତିବର୍ଷ ତ ଯାହା ଲାଭ ମିଳୁଛି ତାକୁ ଜମିଦାର ଖାଉଛି, ଆମକୁ କ'ଣ ମିଳୁଛି କହିଲ?
ତା ଠିକ୍ ଯେ, ହେଲେ ଏ ସନ ଆମ ପାଇଁ କିଛି ବଞ୍ଚିଯିବ ବୋଲି ମତେ ଲାଗୁଛି।
କେଜାଣି, ସବୁ ସେଇ ମା ମଙ୍ଗଳାଙ୍କ ଇଚ୍ଛା।
ସତକୁ ସତ ସେ ବର୍ଷ ବହୁତ ଭଲ ଫସଲ ହେଲା। ସୁନା ରଙ୍ଗର ଫସଲ କ୍ଷେତରେ ଲହରୀ ଖେଳୁଥିଲା। ରାଧା ଆଉ ନାରାୟଣ ଫସଲ ଦେଖି ବହୁତ ଖୁସି ହେଲେ। ସେମାନେ ଫସଲରେ ହାତ ମାରି ତାକୁ ଗେଲ କଲେ। ରାଧା କିନ୍ତୁ ନିଶ୍ଚିତ ଥିଲା ଯେ ଯାହା ବି ଫସଲ ହେଇଛି ସେଥିରୁ ଅଧାରୁ ଅଧିକ ଜମିଦାର ନେଇଯିବେ। କିନ୍ତୁ ସେଦିନ ଜମିଦାର ତାଙ୍କ କଚେରୀରେ ନିଶାପ ଡାକିଲେ।
ଦେଖ, ଏ ବର୍ଷ ମୁଁ ଭେଟି ଆକାରରେ କାହାଠାରୁ ଧାନ ନେବି ନାହିଁ, କାହିଁକି ନା ପ୍ରତିବର୍ଷ ଧାନ ନେଇ ନେଇ ମୋ ଅମାରରେ ଶହ ଶହ ବସ୍ତା ଧାନ ଖତ ହଉଛି।
ତାହେଲେ କ'ଣ ନେବେ ଆଜ୍ଞା?
ଯାହା ବାଡ଼ିରେ ଭଲ ଭଲ ଫଳମୂଳ ଅଛି ସମସ୍ତେ ନେଇକି ଆସ।
ଆରେ ବାପରେ, ଇଏ ତ ବଡ଼ ମୁସ୍କିଲ ହେଲା, କେମିତି କ'ଣ କରିବା?
ନାରାୟଣ ଘରକୁ ଆସି ବିଛଣାରେ ଶୋଇ ଚିନ୍ତା କରୁଥିବା ବେଳେ ରାଧା ସେଠି ଆସି ପହଞ୍ଚିଲା। ତାପରେ ନାରାୟଣ ପାଦ ପାଖରେ ବସି ଜମିଦାର ତାକୁ କ'ଣ କହିଲେ ବୋଲି ପଚାରିଲା।
ହଇ ହେ, ନିଶାପକୁ ଯାଇଥିଲ? ସେଠି କ'ଣ ହେଲା? କ'ଣ କହିଲେ ଜମିଦାର?
ଜମିଦାର କହିଲେ ସବୁ ବରଷ ଭଳି ଏ ବରଷ ଆଉ ସେ ଧାନ ନେବେ ନାହିଁ।
ଆଉ କ'ଣ ନେବେ?
କହିଲେ ଯାହା ବାଡ଼ି ବଗିଚାରେ ଯାହା ଫଳମୂଳ ହେଇଥିବ ସେ ତାକୁ ଆଣି ଭେଟି ଦେବେ।
ଆଲୋ ଆଲୋ, ମା ମଙ୍ଗଳା ସତରେ ମୋ ଡାକ ଶୁଣିଲେ। ସବୁତକ ଫସଲ ଏ ବରଷ ମୋ ଖଳାକୁ ଆସିବ।
ହେଲେ ମୋ ଚିନ୍ତା ଅଲଗା।
ଆଉ କ'ଣ ପାଇଁ ଏତେ ଚିନ୍ତା କରୁଛ? ଜମିଦାର ତ ବାଡ଼ି ବଗିଚାରେ ଯାହା ହେଇଥିବ ନେବେ।
ଆରେ ସେ ଯାହା ହେଇଥିବାଟା କ'ଣ ସେଇଟା ଯାହା ମୁଁ ଜମିଦାରଙ୍କୁ ଦେବି?
ସେତେବେଳେ ଦେଖାଯିବନି, ଯାହା ଥିବ ଦେଇଦବା।
କିଛି ଦିନ ପରେ ଦିନେ ଜମିଦାରଙ୍କ ପିଆଦା ନାରାୟଣର ଘରେ ଆସି ପହଞ୍ଚିଲା। ଆଉ ସେଦିନ ଜମିଦାରଙ୍କ ଘରକୁ ଭେଟି ନେଇଯିବା ପାଳି ବୋଲି କହିଲା। ନାରାୟଣ ତା ବାଡ଼ିରେ ଫଳିଥିବା ବେଲ ତୋଳି ନେଇ ଆସିଲା।
ରାଧା, ଏ ରାଧା, ରାଧା।
କ'ଣ ହେଲା?
ଜମିଦାରଙ୍କ ପିଆଦା ଆସିଥିଲା, ଆଜି ଭେଟି ନେଇ ଯିବାକୁ ପଡ଼ିବ, ସେଥିପାଇଁ ମୁଁ ଏ ବେଲ ନେଇ ଆସିଛି।
ଆଲୋ ମା ଆଲୋ, କେତେ ସୁନ୍ଦର ବେଲ ହେଇଛି। ପାଚିଲା ବେଲ ମତେ ଭାରି ଭଲ ଲାଗେ।
ହଉ ଶୁଣୁ, ତୁ ଗୋଟାଏ କାମ କର, ତୁ ୟାକୁ ଗୋଟାଏ ଟୋକେଇରେ ପୂରେଇ ବାନ୍ଧିକି ରଖ, ମୁଁ ଗାଧେଇକି ଆସିଲେ ନେଇଯିବି।
ଏପଟେ ରାଧାର କିନ୍ତୁ ପାଚିଲା ବେଲ ଦେଖି ଲୋଭ ଲାଗିଥିଲା।
ତେଣୁ ସେ ବେଲ ଦବାକୁ ଇଚ୍ଛା କଲା ନାହିଁ। ଘରେ ଥିବା ପାଚିଲା କମଳାକୁ ସେ ଗୋଟେ ଟୋକେଇରେ ପୂରେଇ ବାନ୍ଧିଦେଲା। ନାରାୟଣ ରାଧାକୁ ଆଉ କିଛି ନ ପଚାରି ଜମିଦାରଙ୍କ ଘରକୁ ଟୋକେଇ ମୁଣ୍ଡେଇ ଚାଲିଲା। କିଛି ବାଟ ଗଲା ପରେ ତାର ରମେଶ ଦେଖାହେଲା। ସେ ବି ଗୋଟେ ଟୋକେଇ ମୁଣ୍ଡେଇ ଜମିଦାରଙ୍କ ଘରକୁ ଯାଉଥିଲା।
ଇରେ ରମେଶ, ତୁ କୁଆଡ଼େ ଯାଉଛୁ?
ମୁଁ ଜମିଦାର ଘରକୁ ଭେଟି ନେଇ ଯାଉଛି। ହେଲେ ତୁ କୁଆଡ଼େ ଯାଉଛୁ?
ଆରେ ମୁଁ ପା ଜମିଦାରଙ୍କ ଘରକୁ ଯାଉଛି।
ତୁ କ'ଣ ଭେଟି ନେଇ ଯାଉଛୁ?
ମୁଁ ବେଲ ନେଇ ଯାଉଛି, ଆଉ ତୁ?
ମୁଁ କଖାରୁ ନେଇ ଯାଉଛି।
ଭଲ ହେଲା, ଥରେ ଭେଟି ଦେଇଦେଲେ ପୁଣି ବରଷେ ପରେ ଯାଇ ଦବା।
ନାରାୟଣ ଆଉ ରମେଶ ଜମିଦାରଙ୍କ ଘରେ ଯାଇ ପହଞ୍ଚିଲେ। ସେମାନେ ଯେଉଁ ଜିନିଷ ନେଇଥିଲେ ସେଇଟା ଜମିଦାରଙ୍କର ଦେଖିବା ପରେ ତାଙ୍କର ପସନ୍ଦ ହେଲା ନାହିଁ। ସେଥିପାଇଁ ସେ ବହୁତ ରାଗିଗଲେ ଆଉ ତାଙ୍କ ଲୋକମାନଙ୍କୁ ଡାକିଲେ।
ଏଇ, ଏମାନଙ୍କୁ ବାନ୍ଧି ପକାଅ, ଆଉ ଏମାନେ ଯୋଉ ଫଳ ଆଣିଛନ୍ତି ସେଗୁଡାକୁ ୟାଙ୍କ ଉପରକୁ ଫିଙ୍ଗ ଫିଙ୍ଗ, ଏମାନଙ୍କୁ ରକ୍ତାକ୍ତ କରିଦିଅ। ବରଷକରେ ଥରେ ଭେଟି ଦେବେ ମତେ, ଆଉ ଏଭଳି କଦର୍ଯ୍ୟ ଜିନିଷ, ବାନ୍ଧି ପକାଅ ଏମାନଙ୍କୁ।
ନାରାୟଣ ସେ ପର୍ଯ୍ୟନ୍ତ ଜାଣିନଥିଲା ଯେ ସେ କମଳା ଆଣିଛି। ସେ କେବଳ ଏତିକି ଜାଣିଥିଲା ଯେ ସେ ବେଲ ଆଣିଛି। ସେ ମନେ ମନେ ଭାବିଲା,
ହେ ପ୍ରଭୁ, ମୁଁ ଆଜି ମଲି। ରାଧାଲୋ, ମୋ କାମ ଆଉ ନୁହଁ। 10-20ଟା ବେଲ ଦେହରେ ବାଜିଲେ ମଣିଷ କ'ଣ ଆଉ ବଞ୍ଚିବ?
ଜମିଦାରଙ୍କ ଲୋକ ନାରାୟଣକୁ ନେଇ ବାନ୍ଧିଦେଲେ ଆଉ ତା ଉପରକୁ କମଳା ମାଡ଼ କଲେ। କମଳା ଗୁଡ଼ାକୁ ଦେଖି କମଳା କୋଉଠୁ ଆସିଲା ବୋଲି ନାରାୟଣ ଆଶ୍ଚର୍ଯ୍ୟ ହେଲା। କମଳା ଗୁଡ଼ାକ ପାଚି ନରମ ହେଇଯାଇଥିବାରୁ ନାରାୟଣକୁ ବେଶୀ କଷ୍ଟ ହେଲା ନାହିଁ। ତା ଟୋକେଇରୁ କମଳା ସରିଯିବା ପରେ ଜମିଦାରଙ୍କ ଲୋକମାନେ ତାକୁ ଛାଡ଼ିଦେଲେ।
ଏବେ ଯା, ଆଉ କେବେ ବି ଏମିତି ଭୁଲ କରିବୁନି। ଆର ବର୍ଷକୁ ଯେମିତି ଭଲ ଜିନିଷ ନେଇକି ଆସିବୁ, ହେଲା? ଯା।
ଆଜ୍ଞା।
ଏଇ, ଏ ରମେଶ କଖାରୁ ଆଣିଛି ନା, ଫିଙ୍ଗ ତା ଉପରକୁ।
ନାରାୟଣ ଜାଗା ଛାଡ଼ି ଚାଲି ଆସିଲା। ହେଲେ ଆସିଲା ବେଳେ ସେ ରମେଶ କଥା ଚିନ୍ତା କରୁଥିଲା।
ମୋ ସାଙ୍ଗ ରମେଶ ତ କଖାରୁ ଆଣିଥିଲା, ତା ଉପରେ ଏବେ କଖାରୁ ମାଡ଼ ହଉଥିବ। ବିଚରା କି ଅବସ୍ଥା ହଉଥିବ। ଜମିଦାର ଲୋକ ତାକୁ ମାରିଦେବେ। ହେଲେ ରାଧା ପାଇଁ ମୁଁ ଆଜି ବଞ୍ଚିଗଲି। ସେ ଯଦି ଟୋକେଇରେ ବେଲ ବଦଳରେ କମଳା ନ ରଖିଥାନ୍ତା, ତାହେଲେ ମୁଁ ତ ଆଜି ବଞ୍ଚି ନଥାନ୍ତି।